ବଦଳୁଛି ଦୁନିଆ, ପିତା ରୂପୀ ଚାଚା ପାଲଟିଛି ପିଶାଚ। ପିତା ଭଳି ପବିତ୍ର ସମ୍ପର୍କକୁ ପିଶାଚର ରୂପ ଦେଉଛନ୍ତି କାମାଦ ମଣିଷ। ନାବାଳିକା ଝିଅ ପ୍ରତି ବି ବଳାତ୍କାର କରିବାକୁ ପଛାଉନାହାନ୍ତି ଏହି ମଣିଷମାନେ। ଗୋଟିଏ ସ୍ତ୍ରୀ ବଦଳରେ ପାଞ୍ଚଟି ସ୍ତ୍ରୀ ବିବାହ ହେଉଛନ୍ତି। ସେମାନଙ୍କଠାରୁ ଜନ୍ମିତ ଝିଅକୁ ମଧ୍ୟ ଉପଭୋଗ କରୁଥିବାର ଲୋମହର୍ଷକାରୀ ଖବର ହୃଦୟକୁ ଦୋହଲାଇ ଦେଇଛି। ନାବାଳିକା ସହିତ ଦୁଷ୍କର୍ମ କରୁଥିବା ସେହି ପିଶାଚ ପିତା ଓ ଚାଚାମାନଙ୍କୁ କିଭଳି ଦଣ୍ଡରେ ଦଣ୍ଡିତ କରାଯିବ ଉଚିତ, ତାହା ସମାଜ ବିଚାର କରିବ। ସେହି ଧର୍ମଛଡ଼ା ମଣିଷମାନଙ୍କର ସାମାନ୍ୟତମ ଲଜ୍ଜା ଓ ମାନବିକତା ନାହିଁ। ଏହି ନିଷ୍ଠୁର କଳଙ୍କିତ ପିତାମାନଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇ ଦେଲେ ମଧ୍ୟ ପାପ ସମାପ୍ତ ହେବ ନାହିଁ। ନିଜ ମା ଆଗରେ ଅକୁହା ଦୁଃଖ ଅସହାୟ ଝିଅ କହିପାରୁଛି ନା ନ କହି ବଞ୍ଚିପାରୁଛି। ଏଭଳି ଅମଣିଷମାନଙ୍କ ବିରୁଦ୍ଧରେ ନାରୀ ସମାଜ ସ୍ୱର ଉତ୍ତୋଳନ କରିବା ଦରକାର। ତାହା ନହେଲେ ସମାଜରେ ଯେଉଁ ବିଶୃଙ୍ଖଳା ଦେଖାଦେଇଛି, ତାହା ସମ୍ପୂର୍ଣ୍ଣ ଭାବେ ମାନବବାଦକୁ ଧ୍ୱଂସମୁଖକୁ ଠେଲିଦେବ।
और चाचू भी धमकी दे के गया, कह रहा तुम्हारे को मार डालेंगे, देखना।
नाम क्या है उन दोनों का?
एक का नाम रोशन अली है, एक का नाम गुलाम कादिर है।
दोनों ने गलत किया?
जी, अबू ने भी गलत किया है।
तुम्हारे साथ?
जी।
कब किया गलत अब्बू ने?
यहाँ इधर ही किया है, रात के टाइम को करता था।
अबू?
जी, और चाचू मेरा भी मेरे को रात को भी ले जाता था, इनको भी करता था, छोटी वाली को भी करता है।